ମୋ ଜୀବନ ତ ଗଲେ ଚାଲିବି, ମୁଁ ଆହୁରି ଠାକୁରଙ୍କୁ ଡାକୁଛି, ଆଉ ମୋ ଜୀବନ ପଛେ ମୋ ପିଲାଙ୍କ ପାଇଁ କିଛି ସାହାଯ୍ୟ ସରକାର ଯଦି କରନ୍ତେ ମୁଁ।
ଇଏ ହିଁ ମାଆ। ପରିବାର ଉପରକୁ ବିପଦ ଆସିଲେ ସବୁ ଦୁଃଖ ନିଜ ଉପରକୁ ନେଇଯାଉଥିବା ମଣିଷ। ନିଜେ ମରଣ ମୁହଁରେ ପଡ଼ିଥିଲେ ବି ପିଲାର ଜୀବନକୁ ବଞ୍ଚାଇବାକୁ ଯିଏ ସବୁବେଳେ ଆଗଭର। ଦର୍ଶକବନ୍ଧୁ, ସତରେ ଭଗବାନଙ୍କ ସୃଷ୍ଟି କେତେ ବିଚିତ୍ର ନା? କାହାକୁ ସେ କିପରି ରଖିଛନ୍ତି ସେକଥା କେବଳ ତାଙ୍କୁ ହିଁ ଜଣା। କାହା ଘର ଏଠି କ୍ଷୀରିପୁରୀରେ ଭାସୁଛି ତ ଆଉ କିଏ ଓଳିଏ ଖାଇଲେ ଆର ଓଳିକୁ ଉପାସ। ଜୀବନ ଜିଇଁବାକୁ ସଂଘର୍ଷ କରି ଅନେକଙ୍କ ଅଣ୍ଟାପିଠି ଭାଙ୍ଗିଗଲାଣି। ଏଇ ଯେମିତି ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ମଣ୍ଡାସାହି ଗାଁର ରାଲି ଓଝାଙ୍କ ଜୀବନ। ଯେମିତି ସେମିତି କରି ଅଭାବୀ ପରିବାରକୁ ସେ ଚଳାଇ ଆସୁଥିଲେ। ଅର୍ଥର ଅଭାବ ନଥିଲା, ହେଲେ ପରିବାର ସାଥିରେ ଥିବାରୁ ଖୁସିର ବି ଅଭାବ ନଥିଲା। କିନ୍ତୁ ଆଜକୁ 9 ବର୍ଷ ତଳେ ରାଲିଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ଦୁଃଖର ପାହାଡ଼। ବିଦ୍ୟୁତ ଆଘାତରେ ସ୍ୱାମୀ ଆରପାରିକୁ ଚାଲିଗଲେ। ଘରର ଏକମାତ୍ର ରୋଜଗାରିଆ ମଣିଷ ଜୀବନର ଏକମାତ୍ର ସାହାରାକୁ ସେ ହରାଇ ଦେଇ ବେସାହାରା ହୋଇପଡ଼ିଲେ। ଦୁଇ ପିଲାଙ୍କୁ କେମିତି ପାଳିବେ, ଘର କେମିତି ଚଳେଇବେ, କିଛି ବୁଦ୍ଧିବାଟ ଦେଖାଗଲାନି। ଶେଷରେ ପରଦୁଆରେ ମୂଲ ଲାଗି କଷ୍ଟେ ମଷ୍ଟେ ପିଲାଙ୍କ ଭବିଷ୍ୟତ ଗଢ଼ି ଆସୁଥିଲେ। ଜୀବନରେ ଦୁଃଖ କମ୍ ନଥିଲା ଯେ ବର୍ଷକ ତଳେ ରାଲି ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହେଲେ। ବୋଝ ଉପରେ ଲଳିତା ବିଡ଼ା ଲଦିଦେଲା ଦୈବ। ସ୍ୱଳ୍ପ ଉପାର୍ଜନରୁ ସଞ୍ଚିଥିବା ସବୁ ଅର୍ଥ ନିଜ ଚିକିତ୍ସାରେ ସରିଲାଣି। ହେଲେ ନା ରୋଗ ଭଲ ହେଉଛି ନା ବଞ୍ଚିବାର ଅନ୍ୟ କିଛି ସାହାରା ମିଳୁଛି। ଏମିତିରେ ପିଲାଙ୍କ ପେଟ କେମିତି ପୋଷିବେ, ସେମାନଙ୍କ ଜୀବନ କେମିତି ସୁଧାରିବେ, ତାକୁ ନେଇ ଚିନ୍ତାରେ ରାଲି।
ସ୍ୱାମୀ 9 ବର୍ଷ ହେଲା ଗଲେଣି। ଆଉ ତାପରେ ଆମେ ସେମିତି ଅସୁବିଧାରେ ସେମିତି ଚଳୁଥିଲୁ। ଆଉ ଚଳେଇବା ପାଇଁ ଆମର କେହି ତ ନାହାନ୍ତି। ଆଉ ଶ୍ୱଶୁର ଶାଶୁ ସିଏ ବି ଗଲେଣି। ଆଉ ଯାହା ସେମିତି ସୁଖେ ଦୁଃଖେ ଚଳୁଥିଲୁ। ଆଉ ମୋର ଏଇଠି ବର୍ଷେ ହେଲାଣି ଦେହ ଖରାପ ହେଲାଣି, ଆମେ ଜାଣିପାରିଲୁନି। ଆର ବର୍ଷ ରଜ ଠାରୁ ମୋର ଆରମ୍ଭ ହେଇଗଲା ଦେହ। ତାପରେ ଧୀରେ ଧୀରେ ଏମିତି ଖରାପ ହେଇ ତାପରେ ରୋଗ ଭିତରେ ପଡ଼ିଲା, ଆମେ ଜାଣିପାରିଲୁନି। ଏବେ କିଛି ରୋଜଗାର ପନ୍ଥା ନାହିଁ। ମୁଁ ଯାହା ମୋ ପାଖରେ 5 ପଇସା ଥିଲା ମୁଁ ସେସବୁ ଉଠେଇ ମୋ ଶରୀରରେ ଲଗେଇଦେଲି। ଏବେ ମୋ ପିଲାଙ୍କ ପାଇଁ ବି ଖର୍ଚ୍ଚ କରିବାକୁ ମୋ ପାଖରେ 5 ପଇସା ନାହିଁ। ତାପରେ ସ୍ୱାମୀ ବି ନାହାନ୍ତି। ତାପରେ ଏମିତି ବହୁତ ଅସୁବିଧାରେ ଆମେ ଚଳୁଛୁ।
ସେ ଆଜିକି ଦୀର୍ଘ 9-10 ବର୍ଷ ହେଲା ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କଲେ। ଆଉ ସେ କାଠ କାମ କରି ତାଙ୍କ ପିଲା ଛୁଆଙ୍କୁ ଚଳାଉଥିଲେ। ଆଉ ବର୍ତ୍ତମାନ ତାଙ୍କ ସ୍ତ୍ରୀ ରାଲି ଓଝା ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ। ଆଉ କଟକ ମେଡ଼ିକାଲ ଡକ୍ଟର କହିଲେ ତ କ୍ୟାନ୍ସର ହେଇଗଲାଣି, ତେଣୁ ତା ପରିବାରରେ ଆଉ ରୋଜଗାରକ୍ଷମ ଲୋକ କେହି ନାହାନ୍ତି। ମୋ ପାଖରେ ଆଶ୍ରୟ ନେଇଛନ୍ତି, ମୁଁ ତାଙ୍କୁ ରଖିଛି। ଆଉ ସରକାରଙ୍କ ଯଦି କିଛି ସାହାଯ୍ୟ ସହାନୁଭୂତି କି କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ କରନ୍ତି, ପିଲା ଦୁଇଟାଙ୍କ ପଢ଼ା ଲେଖା ଭବିଷ୍ୟତ କେମିତି ମଣିଷ ହୁଏ ସେ କଥା ସରକାର ବୁଝିବେ।
ରାଲିଙ୍କ ଦୁଃଖ ଦେଖିଲେ ଆଖିରୁ ଲୁହ ବୋଲ ମାନିବନି। ଏମିତିରେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେଲେ ପରିବାର ଉଜୁଡ଼ିବାରୁ ବଞ୍ଚିଯାଆନ୍ତା ବୋଲି ଗ୍ରାମବାସୀ କୁହନ୍ତି। ରାଲିଙ୍କ ଦୁଃଖ ସମ୍ପର୍କରେ ଆମେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଇଥିଲୁ। ସରକାରୀ ବ୍ୟବସ୍ଥା ଭିତରେ ଯଥାସମ୍ଭବ ସେବା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଜିଲ୍ଲା ପ୍ରଶାସନ ରେଡ୍କ୍ରସ୍ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିଛି।
ମୃତ୍ୟୁ ହେଇଗଲା ପରେ ତା ପରିବାର ଛୋଟ ପିଲା ଦୁଇଟା, ନିଜ ସ୍ତ୍ରୀ, ଏମାନେ ପ୍ରତିପୋଷଣ ହେବାକୁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ତା ସ୍ତ୍ରୀ ଟିକେ ରୋଗ ହେଇଯାଇଛି, ଏମିତି ରୋଗ ଯେ ତାକୁ ବି ମେଡ଼ିସିନ ଯୋଗାଇବା ପାଇଁ ପଇସା ତାଙ୍କ କତିରେ ନାହିଁ। ଆଉ ଲିଭର କ୍ୟାନ୍ସରଟା ହେଇଗଲା, ଏବେ ଯାଇକିରି କଟକରୁ ବୁଲିକିରି ଆସିଛି। ପଇସା ପତ୍ର ଆର୍ଥିକ ଅବସ୍ଥା ଠିକ୍ ନୁହଁ, ସେ ଯାଇପାରୁନାହିଁ ନା ଭଲ ହେଇପାରୁନାହିଁ। ପିଲା ଦୁଇଟା ପାଠଶାଠ ପଢ଼ି ପାରୁନାହାନ୍ତି, ଛୋଟ ପିଲା ଦୁଇଟା। ଏମିତି ସାହି ପଡ଼ିଶା ଭଲ ମନ୍ଦ ଦୁଃଖ ଦୁଃଖରେ ସେ ଟିକେ ଚଳୁଛନ୍ତି। ଆଉ ରୋଗ ପାଇଁ ତ ଆର୍ଥିକ ସହାୟତା କେଉଁଠୁ କୌଣସି ଜାଗାରୁ ମିଳିପାରିଲା ନାହିଁ। ସରକାରଙ୍କ ପାଖରେ ଆଜ୍ଞା ଦାବି କ'ଣ କରୁଛୁ, ସରକାର ତ ଦୁନିଆ ଯୋଜନା ବାହାର କରି ଦୁନିଆ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଯଦି ତାଙ୍କୁ କିଛି ସହାୟତା ହୁଅନ୍ତା, ପିଲା ଦୁଇଟା ମଣିଷ ହୁଅନ୍ତେ।
ସେ ଘରର ଭରଣ ପୋଷଣ କରୁଥିଲେ, ତାଙ୍କ ବାପା ମାଆଙ୍କୁ ଦେଖୁଥିଲେ, ତାଙ୍କ ପିଲା ଛୁଆଙ୍କୁ ଦେଖୁଥିଲେ, ବନ୍ଧୁବାନ୍ଧବ ଦେଖୁଥିଲେ, ସେ ଘର ଭଲ ଭାବରେ ମାନେ ଚଳାଉଥିଲେ। ତାପରେ ତାଙ୍କ ସ୍ତ୍ରୀଙ୍କର ରାଲି ଓଝାଙ୍କର ତାଙ୍କର ଗୋଟେ ରୋଗ ହେଲା, ସିଏ ବି କିଛି ଦିନ ପରେ ତାଙ୍କ ଦେହ ବି ଖରାପ ହେଇଯିବ। ତେଣୁକରି ଏ ଛୁଆ ଦୁଇଟା କେମିତି ଇଏ ହେବେ, ସେଥିପାଇଁକି ସରକାରଙ୍କୁ ସାହାଯ୍ୟ ମାଗୁଛୁ, ପିଲା ଦୁଇଟା କେମିତି ପାଠ ପଢ଼ିବେ, ମଣିଷ ହେବେ।
ଓଝା, ତାର ବୟସ 31 ବର୍ଷ ଏବଂ ସେ ବିଧବା ଏବଂ ସେ ଜଏଣ୍ଟ ଫ୍ୟାମିଲିରେ ରହୁଛି ଏବଂ ତାର ସିରୋସିସ୍ରେ ସେ ରୋଗରେ ଆକ୍ରାନ୍ତ, ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇଛି। ଆମର ଅଲ୍ଟ୍ରା ସାଉଣ୍ଡ ସ୍କାନିଂ ଏବେ ସବୁ ମେସିନ୍ ଅଛି ଏବଂ ହାଇ ଏଣ୍ଡ ପାଥୋଲୋଜି ଅଛି, ସବୁ ଅନ୍ୟାନ୍ୟ ଲିଭର ଫଙ୍କସନ୍ ଟେଷ୍ଟ କରିବା ପାଇଁ। ସେଟା ପରୀକ୍ଷା କରି ଆମ ତା ରୋଗ ତ ନିରୂପଣ ହେଇଛି, ତଥାପି ଆମେ ଆଉ ଥରେ ତାକୁ କରିବୁ।
ଏବଂ ଯେହେତୁ ଆମ ଲେବୁଲରେ ଯେତିକି ଔଷଧ ଅଛି, ପ୍ରାୟ ମାନେ ଔଷଧ ଅଛି ନିରାମୟରେ, ଆମେ ତାକୁ ଦେବୁ। ଦ୍ୱିତୀୟତଃ, ଯଦି ସେ ଅଛି ଆର୍ଥିକ ଅବସ୍ଥା ତାର ବହୁତ ମାନେ ଖରାପ ଅଛି, ତ ସେଥିପାଇଁ ଆମର ସରକାରୀ ସ୍ତରରେ ରେଡ଼କ୍ରସ୍ ଏବଂ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଅଛି, କଲେକ୍ଟରଙ୍କୁ ଆବେଦନ କଲେ ସେ କିଛି ସାହାଯ୍ୟ ପାଇପାରିବ।
ଲିଭର ସିରୋସିସ୍ ରୋଗ କ୍ଷଣକୁ କ୍ଷଣ ରାଲିଙ୍କଠାରୁ ଆୟୁଷ ଛଡ଼ାଇ ନେଉଛି। ଏହା ସହ ଦୁଇ ପିଲାଙ୍କ ଜୀବନ ସୁଧାରିବାର ଚିନ୍ତା ତାଙ୍କୁ ଭିତରୁ ଅଥୟ କଲାଣି। ଯଦି ରାଲିଙ୍କୁ ଉଚିତ ସମୟରେ ସରକାରୀ ସହାୟତା ମିଳନ୍ତା, ହୁଏତ ଗୋଟେ ପରିବାର ଉଜୁଡ଼ି ଯିବାରୁ ରକ୍ଷା ପାଇଯାଆନ୍ତା। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।